ଖଇରା ବ୍ଲକର ଶତାୟୁ ମହିଳାଙ୍କ ନିଆରା ଢଙ୍ଗରେ ଜନ୍ମଦିନ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ନିଆରା ଢଙ୍ଗରେ ପାଳନ ହେଲା ଜନ୍ମଦିନ। ଶତାୟୁ ବୃଦ୍ଧା ପାଇଁ ପରିବାର ଆଣିଦେଇଛି ଅନେକ ଖୁସି। ଜନ୍ମଦିନ ପାଳି ଲାବଣ୍ୟଙ୍କ ମନରେ ଖୁସି କହିଲେ ନ ସରେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଢ଼ିଆ ପଞ୍ଚାୟତ ଓସ୍ତପାଳ ଗ୍ରାମରେ। ଏହି ଗ୍ରାମର ଲାବଣ୍ୟ ସ୍ୱାଇଁ, ବୟସ 100 ବର୍ଷ। ପରିବାର କହିଲେ 5 ପୁଅ, ବୋହୂ ଏବଂ ନାତି ନାତୁଣୀ, ଅଣନାତି ନାତୁଣୀ। ଆଜି ଶେଷ ରଜରେ ନିଆରା ଢଙ୍ଗରେ ପାଳନ କରାଯାଇଛି ଜନ୍ମଦିନ। ଆଜି ସକାଳୁ ବୋହୂ ନାତୁଣୀମାନେ ମିଶି ଲାବଣ୍ୟକୁ କ୍ଷୀରରେ ସ୍ନାନ କରିବା ସହ ନୂତନ ବସ୍ତ୍ର ପରିଧାନ କରିଥିଲେ। ପରେ ଝୁଲଣାରେ ବସାଇ ଝୁଲାଇବା ସହ ମୁଣ୍ଡ ମୁକୁଟ ବେକରେ ହାପି ବାର୍ଥଡେ ମାଳା ପକାଇଥିଲେ। ତତ୍ସହିତ ପରିବାର, ବନ୍ଧୁବାନ୍ଧବ, ଗ୍ରାମବାସୀଙ୍କ ଉପସ୍ଥିତିରେ କେକ୍ କାଟି ଜନ୍ମଦିନକୁ ପାଳିଥିଲେ। ଆସିଥିବା ବନ୍ଧୁବାନ୍ଧବ, ପରିଜନ ଲାବଣ୍ୟଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଏଥିସହିତ ଗରିବ ଲୋକଙ୍କ ପାଇଁ ବସ୍ତ୍ର ବଣ୍ଟନ କରିଥିବା ବେଳେ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶେଷରେ ରଜରେ ପରିବାର ଲୋକେ ବହୁତ ଖୁସି ଥିବା ସୂଚନା ମିଳିଛି। ଜନ୍ମଦିନରେ ଆଖପାଖ ଗାଁର ବୃଦ୍ଧା ବୃଦ୍ଧ, ଗ୍ରାମବାସୀ, ବନ୍ଧୁବାନ୍ଧବମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସମାଜରେ କେଉଁଠି ନା କେଉଁଠି ବାପା ମାଙ୍କୁ ହଇରାଣ ହରକତ କରୁଥିବା ବେଳେ ହେଲେ ଓସ୍ତପାଳ ଗ୍ରାମର ଲାବଣ୍ୟଙ୍କ ପରିବାର ଆଜି ନୂତନ ବାର୍ତ୍ତା ଦେଇଛନ୍ତି, ଯାହାକି ସମସ୍ତ ମିଳିମିଶି ଜନ୍ମଦିନ ବହୁ ଧୁମଧାମରେ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।